ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ଗ୍ରାମ ପଞ୍ଚାୟତଠାରେ ଭାରତ ସରକାରଙ୍କର ବିକଶିତ ଭାରତ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ଭାରତ ସରକାରଙ୍କର ବିକଶିତ ଭାରତ ରଥ ଆଜି ଇନ୍ଦିପୁରରେ ପହଞ୍ଚିଥିଲା। ସେଠାରେ ପଞ୍ଚାୟତ ରଥକୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ଉତ୍ସବରେ ଇନ୍ଦିପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲଳିତା ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କର ଏହି ରଥକୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଢେଙ୍କାନାଳ ଜିଲ୍ଲାକୁ ଏକ ସୁନ୍ଦର ଜିଲ୍ଲା ଭାବରେ ଗଢ଼ିବା ପାଇଁ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର, ଗରିବ କଲ୍ୟାଣ ଅନ୍ନ ଯୋଜନାର ମାଗଣା ଚାଉଳ ଆଦି ସହାୟତା ପ୍ରଦାନ କରାଯାଉଛି। ସେଥିପାଇଁ ଏଗୁଡ଼ିକୁ ସବୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବୁଝାଯାଉଛି। ଏହି ଉତ୍ସବରେ ଗ୍ରାମର ସମସ୍ତ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ, ଏମ୍ବିକେ, ଏଏନ୍ଏମ୍, ପିୟୁଜି, ଆଇଓଏସ୍ ଉପସ୍ଥିତ ଥିଲେ। ଶେଷରେ କିଭଳି ଭାବରେ ଓଡ଼ିଶାରେ ନରେନ୍ଦ୍ର ମୋଦି ସରକାର ଆସିବ, ସେଥିପାଇଁ ଶପଥ ପାଠ କରିଥିଲେ। ଇନ୍ଦିପୁର ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନମସ୍କାର, ମୁଁ ଲଳିତା ସାହୁ, ଇନ୍ଦୁପୁର ସରପଞ୍ଚ। ମୋଦି ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ମୋଦି ସରକାରଙ୍କର ଲକ୍ଷ୍ୟ। ଏହି ଯୋଜନା ମାଧ୍ୟମରେ ଆମର ମା' ମାନେ ଉଜ୍ଜଳା ଗ୍ୟାସ୍ ପାଇପାରିବେ, ଇନ୍ଦିରା ଆବାସ ପାଇପାରୁଛନ୍ତି ଏବଂ ଡାକ୍ତର ବିଭିନ୍ନ ସଂସ୍ଥା ପାଇପାରୁଛନ୍ତି। ଆଉ ଆମର ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି କରାଯାଇଛି। ସେମାନଙ୍କୁ ଆଗକୁ ଆଗକୁ ଆହୁରି ଆଗକୁ ନେଇପାରୁଛନ୍ତି। ଏଇଟା ଆମର ସୌଭାଗ୍ୟର ବିଷୟ ଯେ ଆମର ମୋଦି ସରକାର ଆମ ପାଇଁ କିଛି କରୁଛନ୍ତି। ଆମର ପ୍ରିୟ ସରକାର ମୋଦି ସରକାର।
ନାଇଁ, ଯୋଉ ରଥ ଆସିବାର ଉଦ୍ଦେଶ୍ୟ କ'ଣ?
ଘରେ ଘରେ ତାଙ୍କର ଯୋଜନାକୁ ପହଞ୍ଚେଇବା।
ମୁଁ ପ୍ରଣବ ବିଶୋଇ, ଇନ୍ଦୁପୁର ପଞ୍ଚାୟତର। କେନ୍ଦ୍ର ସରକାର ତରଫରୁ ମୁଁ ଗୃହଟିଏ ପାଇଛି। ଫସଲ କରୁଛି ଆଉ।
ନାଇଁ, ଏଇ ଯୋଉ ମୋଦି ସରକାର ଯୋଉ ରଥ ଆସିଛି, ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଯୋଉ ଆପଣ ମୋଦି ସରକାର ଯୋଉ ଯୋଜନା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ତୁନିଲତା ବେହେରା, ଇନ୍ଦୁପୁର ଗ୍ରାମ ପଞ୍ଚାୟତର ଅଧିବାସିନୀ ଅଟେ। ମୋର ଘରଟିଏ ନଥିବାରୁ ମୁଁ ବହୁତ ହଇରାଣ ହେଉଥିଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବାରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଯୋଉ ମୋଦି ସରକାର ଯୋଉ ରଥ ଆଇଛି, ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ନାଁଟା? ନାଇଁ, ଯୋଉ ମୋଦି ସରକାର ଯୋଉ ରଥ ଆଜି ଆସିଛି, ଆଉ ରଥ ଆସିବାର ଉଦ୍ଦେଶ୍ୟ କ'ଣ, ଆଉ ମୋଦି ସରକାର ଯୋଉ ପଞ୍ଚାୟତ ବୁଲୁଛି, ତା ବିଷୟରେ କ'ଣ ଆପଣ କହିବେ?
ରଥ ଆସିବାର ହେଉଛି ଆମର ଭାରତ କେମିତି ଦିନକୁ ଦିନ ଅଗ୍ରସର ହେଉଛି, ବିକାଶ ହେଉଛି, ଯେଉଁଥିରେ କି ମୋଦି ସରକାରଙ୍କ ଜରିଆରେ ମୁଁ ନିଜେ ଗୋଟେ ଏସ୍ଏଚ୍ଜିର ମହିଳା ହେଇକି ଏନ୍ଆର୍ଏଲ୍ ଜରିଆରେ, NRLM, National Rural Livelihood Mission, ଯାହାଦ୍ୱାରା ମୁଁ ଆଜି ସିଆର୍ପି ଜଣେ ତିଆରି କରିପାରିଛି। ମୋ ଭଉଣୀମାନେ ମଧ୍ୟ ସିଆର୍ପି ହେଇକି ଆମେ ଓଡ଼ିଶା ଆଉ ଭାରତକୁ ଅଗ୍ରସର ହେବ। ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଆଗକୁ ଆଗକୁ ନେବାକୁ ସରକାରଙ୍କର ସବୁ ଯୋଜନା ଏମ୍ କିଷାନ ଆଉ ହଁ ପିଏମ୍ କିଷାନ, ଉଜ୍ଜଳା ଯୋଜନାରେ ସବୁ ମା' ମାନେ ଆମର ଯେଉଁ ରୋଷେଇ ଗ୍ୟାସ୍ ପାଇଛୁ।
ଉଜ୍ଜଳା ଯୋଜନାରେ ଆପଣ କ'ଣ ବେନିଫିଟ୍ ପାଇପାରୁଛନ୍ତି?
ହଁ, ଉଜ୍ଜଳା ଯୋଜନାରେ ଆମେ ବେନିଫିଟ୍ ପାଇଛୁ, ଯେଉଁଟାକି ଆମେ ଉଜ୍ଜଳା ଗ୍ୟାସ୍ କିଣିଲେ ଆମ ଆକାଉଣ୍ଟକୁ ପଇସା 312 ଟଙ୍କା ଆସୁଛି। ପ୍ରତି ଗ୍ୟାସ୍ ଗୋଟାକରେ ବେନିଫିଟ୍ ପାଉଛୁ ଆମେ। ଆଉ ଘର ମଧ୍ୟ ପାଉଛନ୍ତି, ରାସନ କାର୍ଡ଼ ମଧ୍ୟ ହେଇଛି, ତାପରେ ଲୋନ୍ ଛାଡ଼ ମଧ୍ୟ ହେଇଛି। ପ୍ରତିବର୍ଷ ପିଏମ୍ କିଷାନ ଜରିଆରେ ଆମେ 2000 ଟଙ୍କା ବାର୍ଷିକ ସହାୟତା ମଧ୍ୟ ପାଇପାରୁଛୁ।
କୁମାର ନାୟକ, ମୁଁ ଇନ୍ଦୁପୁର ଜିପିର ଗୋଟେ ଚାଷୀ। ମୁଁ ବର୍ଷକୁ 6000 ଟଙ୍କା ପାଉଛି, ତିନିଟା କିସ୍ତିରେ 2000 ଲେଖାଏଁ। ମୋଦି ସରକାରଙ୍କର ଏଇ ସୁବିଧା ପାଇବା ଥିବାରୁ ମୋର ଚାଷ କାମର ବହୁତ ସୁବିଧା ହେଉଛି। ତେଣୁ ମୁଁ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।